Hello dear students, welcome to Study LTU. ପିଲାମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଆଜି ଆମେ ଆଲୋଚନା କରିବା ଟ୍ରାନ୍ସଲେସନ୍, ଯାହାକି ଆମେ ଓଡ଼ିଆରୁ ଇଂରାଜୀରେ କିଭଳି ଭାବରେ ଅନୁବାଦ କରିପାରିବା ବା ଟ୍ରାନ୍ସଲେସନ୍ କରିପାରିବା, ତାକୁ ଆମେ ଆଲୋଚନା ଏବେ କରିବା। ଟ୍ରାନ୍ସଲେସନ୍ର କ୍ଲାସ୍ ଏହା ହେଉଛି 10। ଏହା ପୂର୍ବରୁ ଆମେ 9ଟି ଟ୍ରାନ୍ସଲେସନ୍ର ଭିଡ଼ିଓ ଅପଲୋଡ଼ କରିସାରିଛୁ, ପ୍ଲେ ଲିଷ୍ଟ କରାଯାଇଛି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ସେୟାର କରିଦେବି ଡେସ୍କ୍ରିପସନ୍ ବକ୍ସରେ। ଏବଂ ଇନଷ୍ଟାଗ୍ରାମରେ ଯଦି ଫଲୋ କରିବା ପାଇଁ ଚାହୁଁଛନ୍ତି, ତ ଇନଷ୍ଟାଗ୍ରାମର ID ମୁଁ ଏଠି ଶୋ କରିଦେଇଛି, ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ। ଦେଖିନେବା ପିଲାମାନେ, ଫାର୍ଷ୍ଟ ସେଣ୍ଟେନ୍ସଟି କ'ଣ ଆସିଛି। ପ୍ରଥମ ବାକ୍ୟଟି ଦେଖିନିଅନ୍ତୁ। ଚିତ୍ରଟିକୁ ସୁରେଶ ଦ୍ୱାରା ଅଙ୍କା ଯାଇଥିଲା। ମାନେ ଏଇ ଚିତ୍ରଟି କାହା ଦ୍ୱାରା? ସୁରେଶ ଦ୍ୱାରା ଅଙ୍କା ଯାଇଥିଲା। ତାହାର ଇଂଲିଶ କ'ଣ ଆସୁଛି ଦେଖନ୍ତୁ। The picture was drawn. ତା ମାନେ ଆମେ କହିପାରିବା କି ଚିତ୍ରଟି ଅଙ୍କା ଯାଇଥିଲା। କାହା ଦ୍ୱାରା? ବାଏ ସୁରେଶ, ମାନେ ସୁରେଶ ଦ୍ୱାରା। ତାହେଲେ ତାର ଇଂଲିଶ ଆସିଲା ପ୍ରପରଲି, ଭଲ ଭାବରେ ମନେ ରଖନ୍ତୁ, The picture was drawn by Suresh. ଦେଖିନିଅନ୍ତୁ next ସେଣ୍ଟେନ୍ସଟି ଆପଣଙ୍କର ଓଡ଼ିଆରେ କ'ଣ ଆସିଛି। ଏଭଳି କରିବା ପାଇଁ ତାକୁ ଗୋଟିଏ ଦିନ ପୂର୍ବରୁ କୁହାଯାଇଥିଲା। ଏଭଳି କରିବା ପାଇଁ ତାକୁ ଗୋଟିଏ ଦିନ ପୂର୍ବରୁ କୁହାଯାଇଥିଲା। କାହାକୁ? ସୁରେଶକୁ। କ'ଣ କରିବା ପାଇଁ? ଚିତ୍ରଟିକୁ ଆଙ୍କିବା ପାଇଁ। He was asked to do so. He was asked to do so, ତାମାନେ ଏଭଳି ତାକୁ କରିବା ପାଇଁ କୁହାଯାଇଥିଲା a day before. A day before ମାନେ ଗୋଟିଏ ଦିନ ପୂର୍ବରୁ। ଥାର୍ଡ଼ ସେଣ୍ଟେନ୍ସକୁ ପିଲା ଦେଖ। ଥାର୍ଡ଼ ସେଣ୍ଟେନ୍ସ ଦେଇଛି, ଚିତ୍ରଟିକୁ ସମସ୍ତଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ କରାଗଲା। କ'ଣ କୁହାଯାଇଛି? ଚିତ୍ରଟିକୁ ସମସ୍ତଙ୍କ ଦ୍ୱାରା, ସମସ୍ତେ ତାହାକୁ ପ୍ରଶଂସା କଲେ। କିଭଳି ପ୍ରଶଂସା କଲେ? ଉଚ୍ଚ ପ୍ରଶଂସା କଲେ, ମାନେ ଅଧିକ ପ୍ରଶଂସା କଲେ। ତାହେଲେ ତାର ଇଂଲିଶଟି କ'ଣ ଆସୁଛି? The picture was highly admired. ମାନେ ପିକ୍ଚରଟି ବା ଛବିଟି ହାଇଲି ଆଡ଼ମାୟାର୍ଡ଼ ମାନେ ଉଚ୍ଚ ପ୍ରଶଂସିତ କରାଗଲା। କେମିତି? କାହା ଦ୍ୱାରା? ବାଇ ଏଭ୍ରି ୱାନ୍, ମାନେ ସମସ୍ତଙ୍କ ଦ୍ୱାରା। ନେକ୍ସଟ ଦେଖନ୍ତୁ, ଚତୁର୍ଥରେ ଆପଣଙ୍କର କ'ଣ ଆସିଛି। ଏଥିପାଇଁ ତାକୁ କେତେ ପୁରସ୍କାର ଦିଆଗଲା? ତାଙ୍କୁ 1000 ଟଙ୍କାରେ ପୁରସ୍କୃତ କରାଗଲା। ମାନେ ତାକୁ ଅଧିକ ପୁରସ୍କାର ଦିଆଗଲା, ପ୍ରାୟତଃ 1000 ଟଙ୍କା ତାକୁ ଦିଆଗଲା ସେଇ ପ୍ରକାର କାର୍ଯ୍ୟ ପାଇଁ। ଦେଖନ୍ତୁ ଏଠି କ'ଣ ଲେଖାଯାଇଛି। He was awarded, ମାନେ ତାଙ୍କୁ ପୁରସ୍କୃତ କରାଗଲା। ତାଙ୍କୁ ପୁରସ୍କୃତ କରାଗଲା। He was awarded କେତେ ଟଙ୍କା? ୱିଥ୍ 1000 rupees. କେତେ ଟଙ୍କା ତାଙ୍କୁ ଦିଆଗଲା? 1000 ଟଙ୍କାରେ ତାଙ୍କୁ ପୁରସ୍କୃତ କରାଗଲା। ତେଣୁ ଆମେ କହିପାରିବା କି he was awarded with 1000 rupees. Next ଦେଖନ୍ତୁ ଆପଣଙ୍କର କ'ଣ ଲେଖାଯାଇଛି। ଓକେ, ନେକ୍ସଟକୁ ଆମେ ଦେଖିବା। ସେଇ ସେଣ୍ଟେନ୍ସଟି ଆସିଛି, ତୁମକୁ ସେଠାକୁ ନିମନ୍ତ୍ରିତ କରାଯାଇଥିଲା କି? ତୁମକୁ ସେଠାକୁ ନିମନ୍ତ୍ରିତ କରାଯାଇଥିଲା କି? ନିମନ୍ତ୍ରିତ ଆମେ କ'ଣ କହୁଛେ? ମାନେ ଇନଭାଇଟ୍ କହୁଛେ। ଆଉ ଏଇଟାକୁ ନିମନ୍ତ୍ରିତ, ଇନଭାଇଟେଡ଼୍ ହେଇଯିବ। ଓକେ, were you, were you ମାନେ କରାଯାଇଥିଲା କି? Were you invited? ତୁମକୁ ନିମନ୍ତ୍ରିତ କରାଯାଇଥିଲା କି? କେଉଁଟାକୁ? ସେଠାକୁ, ମାନେ there ଲାଗିବ। ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ମାର୍କ ମଧ୍ୟ, ମାର୍କିଂ ମଧ୍ୟ କରାଯିବ। ତାହେଲେ ଲାଷ୍ଟ ସେଣ୍ଟେନ୍ସଟି କ'ଣ ରହିଥିଲା? ତୁମକୁ ସେଠାକୁ ନିମନ୍ତ୍ରିତ କରାଯାଇଥିଲା କି? Were you invited there? ସେଭଳି ଭାବରେ ହୋଇଯିବ। ତ ଆପଣଙ୍କୁ କିଭଳି ଲାଗିଲା ଏଇ ଭିଡ଼ିଓଟି, ଛୋଟ ଭିଡ଼ିଓଟି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ହଁ, ଇନଷ୍ଟାଗ୍ରାମ ID ଏଠି ଶୋ କରାଯାଉଛି, ନିହାତି ଭାବରେ ଫଲୋ କରିଦିଅନ୍ତୁ। ଆଉ ସେଠାରେ ମୁଁ ବହୁତ କଥା ଆପଣମାନଙ୍କୁ ପ୍ରେଜେଣ୍ଟ କରିଥାଏ କିଛି କିଛି ଭିଡ଼ିଓ ମାଧ୍ୟମରେ, ଛୋଟ ଛୋଟ କ୍ଲିପ୍ ମାଧ୍ୟମରେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।